ଏ ରାସ୍ତା ହେଇପାରୁନି, ସେ ବିଷୟରେ କ'ଣ କହିବେ?
ବହୁତ ଦୁଃଖର କଥା, ଆମ ମା ଗ୍ରାମ ଦେବତୀ ଏଠି ପଡ଼ି ରହିଛନ୍ତି। ଆମେ ବହୁତ କଷ୍ଟରେ ଟିକେ ଆସୁଛୁ। ରାସ୍ତାଟି ହେଲେ ଭଲରେ ଆସିବୁ, ମାଆଙ୍କ କୃପା ହଉ।
ସେ ରାସ୍ତା ହେଇପାରୁନି, ସେ ବିଷୟରେ କ'ଣ କହିବେ? ବିଲ
ରାସ୍ତା କ'ଣ ହେଇପାରୁନି? ଡେଲି ତ ଇଏ ଡେଲି ବା ଡେଲି କଥା। ଗ୍ରାମ ଦେବତୀ କତିକି ଆସିଲେ ତ ଡେଲି ଘଟଣା ଇଏ। ଆଉ ଇଏ ବର୍ଷ ଥରେ ଆସିବ ତ ଜିନିଷ ଜାଣିଛୁ। ଇଏ ଦେଖ କାନ୍ଧରେ ପଡ଼ି।
ମାଆଙ୍କ ପାଇଁ ରାସ୍ତାଟା ହେଇପାରୁନି, ବିଲ ବାଡ଼ିରେ ଯାଉଛନ୍ତି, କ'ଣ କହିବେ ସେ ବିଷୟରେ?
ରାସ୍ତାଟା ତ ହେଇପାରୁନି। ଗାଁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଯେଉଁ 30-40 ଜଣ ଯାଇଥିଲୁ, ପ୍ରାୟ 8-10 ଜଣଙ୍କ ଗୋଡ଼ରେ କଣ୍ଟା ଧଣ୍ଟା ଫୁଟିଛି, ସବୁ ଅରମା। ରାସ୍ତା ସେମିତି କିଛି ସୁବିଧା ନାହିଁ। ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ଦେଉନାହିଁ। ଗାଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ନେତାମାନେ ତ କହୁଛନ୍ତି, ଇଏ କହୁଛନ୍ତି ଆମେ ଜିତିଲେ କରିଦେବୁ, ସେ କହୁଛନ୍ତି ଆମେ ଜିତିଲେ କରିଦେବୁ। ଏମିତି କହି କହି 5 ବର୍ଷ ପଳାଉଛି, କିନ୍ତୁ କେହି କରୁନାହାନ୍ତି। ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ସରକାର ଯାହା ଇଏ କରିବେ, ସୁବିଧା କରିବେ ରାସ୍ତା ପାଇଁ। ରାସ୍ତାଟା ହେଇଗଲେ ଗ୍ରାମବାସୀ ଉପକୃତ ହେବେ।
ଏ ଯେଉଁ ତ୍ରିସ୍ତରୀୟ ଚାଲିଛି, ଇଏ ଚାଲିଛି, ଭୋଟ ହେଲା, ସରପଞ୍ଚ ଭୋଟ, ଏ ଭୋଟ, ତା ଯିଏ କିଏ ଜିତିଲେ ଆଶା କରୁଛନ୍ତି, କିଏ ଇଏ କରିବେ ବୋଲି?
ନିଶ୍ଚିନ୍ତ ରୂପରେ ଆମ ଗାଁରେ ଜଣେ ପ୍ରାର୍ଥୀକୁ ଆମେ ଯେହେତୁ ସମର୍ଥନ କରିଥିଲୁ, ସେ ଜିତିଲେ ଆମେ ଆଶା ରଖିଛୁ କି ସେ ଆମର ସବୁକିଛି ପୂରଣ କରିବେ ବୋଲି। ଜିତିକି ହାରିବେ ସେଇଟା ତ ଆମେ କହିପାରିବୁନୁ। ସେଇଟା ଲୋକମାନେ ଯାହା କରିଛନ୍ତି, ଆଉ 2 ଦିନ ଭିତରେ ଫଳାଫଳ ବାହାରିଯିବ।
ହେଲେ ଆମ ଗ୍ରାମ ଦେବତୀକି ବହୁତ ଅସୁବିଧା ଆମେ ଦେଖିଲୁ, ରାସ୍ତା ନାହିଁ, ବହୁତ ଅସୁବିଧା ଲୋକ ଯାଇଥିଲେ। ଆଉ ତା ବିଷୟରେ କିଛି କହିବେ?
କ'ଣ କହିବି ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ 30-40 ଜଣ ଯାଇଥିଲୁ ଆମ ମାଆଙ୍କ କତିକି, ଗ୍ରାମ ଦେବତୀଙ୍କ କତିକି, ପ୍ରାୟ 8-10 ଜଣଙ୍କ ପାଦରେ କଣ୍ଟା ଫୁଟି ଯାଇଛି। ରାସ୍ତା ତ ନାହିଁ, କିଏ ବିଲ ବାଡ଼ି ବନ୍ଧ ଏମିତି ଯେଉଁଠି ଯାହା ପାରୁଛୁ ଦେଇକି ଯାଉଛୁ। ଆଉ ରାସ୍ତା ପ୍ରତି କାହାର ବି କିଛି ଧ୍ୟାନ ନାହିଁ। ସବୁ ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ଦେଉନି। ଆଉ ପ୍ରତ୍ୟେକ ନେତା ତ କହୁଛନ୍ତି ଆମେ ଜିତିଲେ କରିଦେବୁ, କିନ୍ତୁ ଜିତିଲେ 5 ବର୍ଷ ପଳାଉଛି, କହୁଛନ୍ତି ଏଥର ଜିତିଲେ କରିବୁ।
ଏ କୋଉ କୋଉ ଆଜ୍ଞା କୋଉ ପଞ୍ଚାୟତରେ ଯାଉଛି ଏଇଟା?
ପୁଣି 5 ବର୍ଷ ପଳଉଛି।
ଆପଣଟା କୋଉ ପଞ୍ଚାୟତ?